ଟ୍ରକ୍ରୁ ବାହାରିଲା ପୁଳା ପୁଳା ଗଂଜେଇ। ଅବକାରୀ ଗୁଇନ୍ଦା ବିଭାଗରୁ ବ୍ରହ୍ମପୁର ଦିଗପହଣ୍ଡି ରାସ୍ତାର ବାଲିପଡ଼ା ଛକରୁ ଏକ କଣ୍ଟେନର ଟ୍ରକ୍ ଓ କାରରୁ ମୋଟ 416 କେଜି ଗଂଜେଇ ଜବତ କରାଯାଇଛି। କଣ୍ଟେନରରୁ 320 କେଜି ଗଂଜେଇ ଜବତ ହୋଇଥିବା ବେଳେ କାର୍ ଭିତରୁ 96 କେଜି ଗଂଜେଇ ଜବତ ହୋଇଛି। ଏହି ଗଂଜେଇ ଚାଲାଣ କରୁଥିବା ମୋଟ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ତାମିଲନାଡୁ ମୁଦୁରାଇର ଭେଲାପାଞ୍ଚି ଏମ୍, ଗଜପତି ଜିଲ୍ଲା ଅଡବା ନିକଟ ଗେରାଙ୍ଗର ସୁନୀଲ ମାଝୀ, ରାୟଗଡ଼ା ଜିଲ୍ଲା ଏସ୍ ରେଲା ଗାଁର ନବୀନ ଚନ୍ଦ୍ର ପାଠିକ ଓ ଗଜପତି ଜିଲ୍ଲା ଆର୍ ଉଦୟଗିରି ନିକଟ ଗାଁର ବୁଲୁ ମଲ୍ଲିକ। ଜବତ ଗଞ୍ଜେଇର ମୂଲ୍ୟ 41 ଲକ୍ଷ ଟଙ୍କା ହେବ ବୋଲି ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ନେହଲତା ନାୟକ କହିଛନ୍ତି। ସୂଚନା ଅନୁସାରେ ଗଜପତି ଜିଲ୍ଲାରୁ ଏକ ବଡ଼ କଣ୍ଟେନର ଟ୍ରକ୍ରେ ବିପୁଳ ପରିମାଣର ଗଞ୍ଜେଇ ବ୍ରହ୍ମପୁରକୁ ଚାଲାଣ ହେଉଥିଲା। ଏନେଇ ଅବକାରୀ ଗୁଇନ୍ଦା ବିଭାଗକୁ ଖବର ମିଳିଥିଲା। ସେହି କ୍ରମରେ ଅବକାରୀ କମିଶନର ନରସିଂହ ଭୋଳ ଓ ଡେପୁଟି କମିଶନର ଡମ୍ବରୁଧରଙ୍କ ନିର୍ଦ୍ଦେଶରେ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ନେହଲତା ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଦିଗପହଣ୍ଡି ରାସ୍ତାର ବାଲିପଡ଼ା ଛକଠାରେ ଯାଞ୍ଚ ଆରମ୍ଭ କରିଥିଲେ। ପରେ ଟ୍ରକ୍ ଓ କାରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିଲା।
ଆଜି ଆମର ଏକ୍ସାଇଜ୍ କମିଶନର ସାର୍ ଶ୍ରୀଯୁକ୍ତ ନରସିଂହ ଭୋଳ ସାର୍ ଏବଂ ଆମ ତାଙ୍କ ଆଦେଶରେ ଏବଂ ଆମର ଏକ୍ସାଇଜ୍ ଡେପୁଟି କମିଶନର ସାର୍ ଶ୍ରୀଯୁକ୍ତ ଡମ୍ବରୁଧର ଖଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଟିମ୍ କ୍ରିଏଟ୍ କରିକି, ଆମର ଅନ୍ ଇନଫର୍ମେସନ୍ ଥିଲା ଯେଉଁଟାକି ଗଞ୍ଜେଇ ଆସୁଛି ବୋଲି, ଆମ ଷ୍ଟାଫ୍ ମାନେ ଯାଇକି ପୋଡ଼ାମାରି ଅଞ୍ଚଳରେ ଅଣ୍ଡର ପାଟପୁର PS ଏରିଆରେ ସେ ଜଗି ରଖିଥିଲେ। ସେଇ ସମୟରେ ପ୍ରଥମେ ତ ଗୋଟେ କାର୍ ତାଙ୍କୁ ଯେଉଁ ଏସ୍କର୍ଟ କରିକି ଆଣୁଥିଲା, ସେ କାର୍କୁ ଆମେ ଫାଷ୍ଟ ଅଟକେଇଲୁ। ଅଟକେଇଲା ବେଳେ ସେ ସେଇଠି କାର୍ ଭିତରୁ ତିନିଟା ବସ୍ତା ସେ ବାହାରିଲା। ତିନିଟା ବସ୍ତା ବାହାରିଲା, ତାକୁ ଡିଟେନ୍ କଲାବେଳେ ସେମାନେ କହିଲେ କି ଆମର ଗୋଟେ ପଛରେ ଗୋଟେ କଣ୍ଟେନର ଆସୁଛି, କଣ୍ଟେନରରେ ବି କିଛି ଗଞ୍ଜେଇ ଅଛି। ତାପରେ ଆମେ ସେଇଠି ବ୍ଲକିଂ କରିକି ଚେକ୍ କରିବା ସମୟରେ ତ କଣ୍ଟେନରକୁ ଯେତେବେଳେ ଅଟକେଇଲୁ, କଣ୍ଟେନରକୁ ଅଟକେଇକି ତା ଡ୍ରାଇଭରକୁ ଡାକି ଆଣିକି କହିଲା ବେଳେ ସେ କହିଲା କି ଗୋଟେ ସିକ୍ରେଟ୍ ଚାମ୍ବର ଦେଖିଲା, ସେ ସିକ୍ରେଟ୍ ଚାମ୍ବରରେ ଗଞ୍ଜେଇ ଷ୍ଟୋରେଜ୍ ହେଇକି ଥିଲା।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।